ଫ୍ରେଣ୍ଡସ୍, ନମସ୍କାର। ମୁଁ ସସ୍ମିତା ବେହେରା, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି ଏବଂ କଳିଙ୍ଗ ଟିଭି ମୋତେ ଆଜି ଗୋଟେ ଦିନ ରିପୋର୍ଟର ଦିଦି ହିସାବରେ ଗ୍ରହଣ କରିଥିବାରୁ ମୁଁ ତାଙ୍କୁ thank you ଜଣାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତର ମୋଗଲପାଟଣା ଗ୍ରାମରେ। ଏଠାରେ ଗୋବରୀ ନଦୀ ଉପରେ ଏକ ନୂଆ ସେତୁ ନିର୍ମାଣ ଚାଲିଛି। ଆସନ୍ତୁ ବୁଝିନେବା ଏହି ଅଞ୍ଚଳବାସୀଙ୍କ ଠାରୁ ଏହି ସେତୁ ବାବଦରେ।
ଏ ଯେଉଁ ପୋଲ ଆମର ଦୀର୍ଘ ଦିନର ସମସ୍ୟା ଥିଲା, ମାନ୍ୟବର ମନ୍ତ୍ରୀ ଯିଏ ଆଇନ ମନ୍ତ୍ରୀ ଅଛନ୍ତି ତାଙ୍କ ସହୃଦୟରେ ଆଜି ଏ ଗୋବରୀ ନଦୀ ଉପରେ ମୋଗଲପାଟଣା ଠାରେ ଗୋବରୀ ନଦୀ ଉପରେ ଯେଉଁ ପୋଲ ନିର୍ମାଣ ହେବାକୁ ଯାଉଛି, ଆକୁ ଆମେ ସ୍ୱାଗତ କରୁଛୁ। ଏ ଅଞ୍ଚଳର ଦୀର୍ଘ ଦିନର ସମସ୍ୟା ଏବଂ ଏହା ହେଉଛି ଯାଜପୁର ଜିଲ୍ଲାରୁ କଟକ ଜିଲ୍ଲାକୁ ଏ ଯେଉଁ ରାସ୍ତାର ସଂଯୋଗୀକରଣ ଅଛି।
ଏହି ଅଞ୍ଚଳବାସୀଙ୍କର ବହୁତ ଦିନର ସ୍ୱପ୍ନ ମଧ୍ୟ ଥିଲା। ଏହି ଗୋବରୀ ନଦୀ ଉପରେ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଥିଲା, ଯେଉଁଟାକି ଏ ଅଞ୍ଚଳବାସୀ ମାନେ ମାହାଙ୍ଗା ଆପଣଙ୍କର କଟକ ଜିଲ୍ଲା ଆଉ ଯାଜପୁର ଜିଲ୍ଲାର କମ୍ୟୁନିକେସନ୍ ଗ୍ୟାପ୍ ରହୁଥିଲା। ଏଥିରେ ସାରା ମାହାଙ୍ଗାବାସୀ, କେବଳ ରାହାଣିଆ ପଞ୍ଚାୟତ ନୁହଁ, ସାରା ମାହାଙ୍ଗାବାସୀ ଉପକୃତ ହେବେ।
ଠାରୁ ବାଲିଚନ୍ଦ୍ରପୁର ରାସ୍ତା ଦେଇ ଯାଇଥିବା ବଡ଼େଇଛନ୍ଦା ଘାଟ ପୋଲ ନିର୍ମାଣ ପୂର୍ବରୁ ଥିବା ପୁରୁଣା ପୋଲ ଉପରେ ଯାତାୟାତର ବହୁତ ଅସୁବିଧା ବାଧା ସୃଷ୍ଟି ହେଉଥିଲା। ସେଥିପାଇଁ ମାହାଙ୍ଗାର ବିଧାୟକ ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ତତ୍ତ୍ୱାବଧାନରେ ଗୋଟେ ବଡ଼େଇଛନ୍ଦାଠାରେ ନୂତନ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ଚାଲିଛି।
ଅସୁବିଧା ଏଠି ଭୋଗ କରୁଥିଲୁ, ଯେଉଁ ପୁରୁଣା ପୋଲ ହେଇଥିଲା ସେଥିରେ ଲୋକ ଯାତାୟାତ କି ବଡ଼ ଗାଡ଼ି ଗୋଟା ଯାଇ ହେଉନଥିଲା। ସେଇପାଇଁ ଆମେ ପ୍ରତାପ ଜେନାଙ୍କ ଦ୍ୱାରା ଏ ଯେଉଁ ଉଦ୍ଘାଟନ ହେଉଛି, ଟିକେ ଆମର ଶୀଘ୍ର ଟିକେ କାମ ସାରିବାକୁ ଦରକାର।
ରାହାଣିଆ ପଞ୍ଚାୟତର ମୋଗଲପାଟଣା ଠାରେ ଏକ ପୁରୁଣା ପୋଲଟି ଥିଲା। 1985 ମସିହାରେ ଇରିଗେସନ୍ ମାଧ୍ୟମରେ ସେ ପୋଲଟି ତିଆରି ହେଇଥିଲା। କାଳକ୍ରମେ ସେ ପୋଲରେ ଗୋଟିଏ ରିକ୍ସା ଠାରୁ ଗୋଟା ଟଲି ମଧ୍ୟ ପାସ୍ କରିପାରିନଥିଲା। ବହୁତ ଘାତ ପ୍ରତିଘାତ ଦେଇ ରାଣିଆ ପଞ୍ଚାୟତ ଏବଂ ବାଲିଚନ୍ଦ୍ରପୁର ସଂଯୋଗୀକରଣ ବହୁତ ଅସୁବିଧା ହେଉଥିଲା। ଏଥିପ୍ରତି ଆମେ ଅଞ୍ଚଳବାସୀ ଏବଂ ମୋଗଲପାଟଣା ଗାଁ ରାଣିଆ ଗ୍ରାମ ପଞ୍ଚାୟତର ତରଫରୁ ଆମେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ନିବେଦନ କରିଥିଲୁ ଏଠି ଗୋଟିଏ ନୂଆ ପୋଲ କରିବା ପାଇଁ। ଯାହା ହେଉ, ତାଙ୍କର ଶୁଭ ଦୃଷ୍ଟି ଏବଂ ତାଙ୍କ ଚେଷ୍ଟାରେ ଗୋବରୀ ଉପରେ ଏକ ବଡ଼େଇଛନ୍ଦା ଗୋବରୀ ଉପରେ ଏକ ବିଜୁ ସେତୁର ଶୁଭ ଶିଳାନ୍ୟାସ ଉତ୍ସବ ଦିଆଯାଇଥିଲା ଏବଂ ତାର କାମ ଚାଲୁଅଛି।